ଅକାଳରେ ଭାଙ୍ଗିଗଲା ସୁନାର ସଂସାର। ଠପ୍ ହୋଇଗଲା କୁନି କୁନି ପିଲାଙ୍କର ପାଠପଢ଼ା। ଗାଁ ଲୋକେ, ସାହି ଭାଇ ପଡ଼ିଶାଙ୍କର ଦୟାରେ ଚାଲିଛି ଲୁଣ ତେଲ ସଂସାର। ନା କିଏ ଅଛି ସାହାରା ଦେବାକୁ, ନା କିଏ ଅଛି ଆହ ପଦେ କହିବାକୁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗାଁରେ ରହୁଥିବା ଭାସ୍କର ସାହୁଙ୍କ ଘରେ। ଭାସ୍କର ସାହୁଙ୍କ ଦୁଃଖ ସଂସାର ତାଙ୍କ ସ୍ତ୍ରୀ ମୀନାକ୍ଷୀ ସାହୁ, ପୁଅ ଆକାଶ ସାହୁ, ଝିଅ ଶିବାନୀ ସାହୁଙ୍କଠାରେ ସୀମିତ।
ମୋ ନାଁ ଦେବାଶିଷ ବେହେରା, ଦୁର୍ଗାପୁର ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଯେଉଁ କ୍ୟାନ୍ସରରେ ପଡ଼ିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି, ତାଙ୍କ ଫ୍ୟାମିଲି ଚଳୁଛି କ'ଣ?
ସ୍ୱାସ୍ଥ୍ୟ ଅବସ୍ଥା ତ ବହୁତ ଖରାପ, ବହୁତ ଖରାପ। ମାନେ କ'ଣ, ସେ ଗତ 4 ମାସ ହେଲା ପୁରା ବେଡ଼୍ ରେଷ୍ଟ ନେଉଛନ୍ତି, ମାନେ ଉଠି ପାରୁନାହାନ୍ତି। ଖାଇବା ପିଇବା ବର୍ତ୍ତମାନ ବି ପଚାରିଥିଲି ଯେ ଶାଗୁ ଖାଇଛନ୍ତି ସକାଳୁ ପର୍ଯ୍ୟନ୍ତ ଖାଉନାହାନ୍ତି। ଦେହ ମୁଣ୍ଡ ବିନ୍ଧା ହେଉଛି, ଗୋଡ଼ ଗୋଟେ ଗୋଟେ ଦୁଇଟା ତାଙ୍କର ରହି ରହିଗଲାଣି। ଅସୁବିଧା ଏଇଭଳିଆ ଚାଲିଛି। ଆଉ ବୋନ୍ କ୍ୟାନ୍ସର ତ ତାଙ୍କୁ ହେଇଛି। ଆଉ
କ'ଣ କହିବେ, ସରପଞ୍ଚ ହିସାବରେ କ'ଣ କହିବେ?
ନାଇଁ ଆଜ୍ଞା, ସରପଞ୍ଚ ହିସାବରେ ମୁଁ ବହୁତ ରିକ୍ୱେଷ୍ଟ କରୁଛି ସରକାରୀ ବେସରକାରୀ ସଂସ୍ଥାକୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କେମିତି ତାକୁ କେଉଁ ପଟୁ ବି ସାହାଯ୍ୟ ସହଯୋଗ ମିଳୁ। ପିଲାମାନେ ଛୋଟ ଛୋଟ ପିଲା, ପାଠ ସାଠ ପଢ଼ୁଛି। ପୁଅଟି ଦଶମରେ ପଢ଼ୁଛି, ଝିଅଟି ଷଷ୍ଠରେ ପଢ଼ୁଛି, ପଞ୍ଚମ ନା ଷଷ୍ଠରେ ପଢ଼ୁଛି। ଏମିତି ବି ତାଙ୍କର ଟ୍ୟୁସନ୍ ବି ବନ୍ଦ ବାନ୍ଦ କରିସାରିଲେଣି। ପଇସା ତ ନାହିଁ, କେଉଁଠୁ ଦେବେ? ଯୁଆଡ଼ୁ ଯିଏ ଯେତିକି ଆଇଲା ଦୁଃଖ କଷ୍ଟେ ଲୋକ ଦେଉଛନ୍ତି। ହେଲେ ବି କେତେ ଦିନ ଏମିତି ଗ୍ରାମବାସୀ ଚଳେଇବେ? କହିବା କଥା ଗୋଟେ ସରକାର ତରଫରୁ କିଛି ଗୋଟେ ମିଳନ୍ତା, ଯେଉଁଟାକି ତାଙ୍କୁ ମାନେ ହେଲ୍ପଫୁଲ୍ ହୁଅନ୍ତା। ଆପଣଙ୍କ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି, ଯେତେ ବି ଉଚ୍ଚାଧିକାରୀ ଅଛନ୍ତି, ପଦାଧିକାରୀ, ସମସ୍ତଙ୍କୁ ଟିକେ ସମସ୍ତେ ଟିକେ ସାହାଯ୍ୟ କରନ୍ତୁ କେମିତି ଟିକେ।
ଭାସ୍କର ସାହୁଙ୍କ ବୟସ 47 ବର୍ଷ। 2 ବର୍ଷ ହେଲା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଭାସ୍କର। ଡାକ୍ତରଙ୍କ କହିବା ଅନୁଯାୟୀ କର୍କଟ ରୋଗର ଶେଷ ସୀମାରେ ଅଛନ୍ତି ଭାସ୍କର। କେତେବେଳେ ଆଖି ବୁଜିଦେବେ ତାହା କହିବା ଅସମ୍ଭବ। ପୁଣି ପଛରେ ସ୍ତ୍ରୀ, ପୁଅ, ଝିଅଙ୍କର ଦଶା ଦେଖିଲେ ଆଖିରୁ ଲୁହ ବହି ଆସୁଛି। ସ୍ତ୍ରୀ ମୀନାକ୍ଷୀ ସାହୁ ଆଖପାଖ ବଣ ଜଙ୍ଗଲରୁ ଜାଳେଣି କାଠ ଆଣି ଏବଂ ପେଟ ପାଇଁ ଗାଁ ଗାଁ ବୁଲି ମାଗି ଯାଚି ଚଳୁଥିବା ବେଳେ ତାହା ସ୍ୱାମୀ ଓ ପିଲାଛୁଆଙ୍କ ପାଇଁ ନିଅଣ୍ଟ।
ପରିଚୟଟା?
ସନ୍ତୋଷ ମହାପାତ୍ର, ଜଗନ୍ନାଥପୁର ଗୋଡ଼ ଦୁର୍ଗା ପଞ୍ଚାୟତର।
ଏ ଅସହାୟ ପରିବାର ବିଷୟରେ।
ଏ ପରିବାର, ତାଙ୍କ ନାଁ ହେଉଛି ଭାସ୍କର ସାହୁ। ସେ ଦିନ ମଜୁରିଆ ଚଳନ୍ତି, ସ୍ୱାଭିମାନ ଲୋକ। ତାଙ୍କର କେହି ଆଗକୁ କିଛି କେହି ନାହାନ୍ତି। ଛୋଟ ଛୋଟ ପିଲା ଦୁଇଟା, ତାଙ୍କ ସ୍ତ୍ରୀ। ସେ ଏମିତି ହଠାତ୍ ତ 4 ମାସ ତଳେ ବୋନ୍ କ୍ୟାନ୍ସର ବୋଲି ବର୍ତ୍ତମାନ ଜାଣୁଛୁ। ହଠାତ୍ ହାଡ଼ ଫାଡ଼ ଦରଜ ହେଲା, କିଛି କରିପାରିଲେନି, ପଡ଼ିଯାଇଛନ୍ତି। ଆଉ ତାଙ୍କ ପାଇଁ ସାହାଯ୍ୟ ସହଯୋଗ ଟିକେ ମିଳୁ ସରକାର ସୂତ୍ରରୁ, ବେସରକାରୀ ସୂତ୍ରରୁ, ସବୁ ସୂତ୍ରରୁ ମିଳୁ ପରିବା ଯେମିତି। ଆଉ ସମସ୍ତେ ବି ସାହାଯ୍ୟ କରିବେ, ସେ ପିଲାଟି ତା ପରିବାର ଚଳିଯିବ ବିଚରା। ସେ ତ କ'ଣ ହେବ କ'ଣ କହିହେଉନି, କିନ୍ତୁ ତା ପରିବାର ଚଳିଯିବେ, ସେମିତି କଷ୍ଟ ଦୂର ହେଇଯିବ, ସେଇଭଳିଆ ଆପଣମାନଙ୍କୁ ଅନୁରୋଧ କରୁଛି। ସମସ୍ତ ଓଡ଼ିଶାବାସୀ ଅନୁରୋଧ କରୁଛି, ସମସ୍ତେ ଲୋକକୁ ସାହାଯ୍ୟ କରନ୍ତୁ।
ବିପଦରେ ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା ଉଠୁଛି ଯେ ତାଙ୍କ ପରିବାର କିପରି ଚଳୁଛି ଆଉ କିପରି ରହୁଛି। ଆମେ ଚାଲନ୍ତୁ ସିଧାସଳଖ ତାଙ୍କରି ମୁହଁରୁ ଶୁଣିବା ତାଙ୍କର କିପରି ଭାବରେ ସେ ଚଳୁଛନ୍ତି ଏବଂ ତାଙ୍କ ଘରର କ'ଣ ପରିସ୍ଥିତି ରହିଛି।
ତମ ନାଁଟା?
ମୋ ନାଁ ମୀନାକ୍ଷୀ ସାହୁ। ମୋ ସ୍ୱାମୀ ନାଁ ଭାସ୍କର ସାହୁ। ତାଙ୍କର ଦେହ ଖରାପ ଆଉ ତାଙ୍କର ବ୍ଲଡ଼ ଯେଉଁ ବୋନ୍ କ୍ୟାନ୍ସର ହେଇଯାଇଛି।
କ'ଣ ହେଇଛି ତାଙ୍କର? କେତେ ଦିନ ହେଲାଣି?
ମାର୍ଚ୍ଚ ମାସରେ, ମାର୍ଚ୍ଚ 2 ବର୍ଷ ହେଲା ଧୀରେ ଧୀରେ ଜ୍ୱର ଫର ହେଇକି ମେଡ଼ିକାଲ ନେଇକି 6 ନମ୍ବରରେ ପକାଇଥିଲି। 6 ନମ୍ବର ସାରେ କଟକ ପଠାଇଲେ। କଟକରେ ରିପୋର୍ଟ ବାହାରିଲା ମାର୍ଚ୍ଚ ମାସରୁ ଆଉ କ୍ୟାନ୍ସର ବୋଲି ବି ଥାର୍ଡ଼ ପୋଜିସନ୍ ସାଂଘାତିକ ହେଇଯାଇଛି। ଆଉ ପିଲାମାନେ ପଢ଼ିବା ପାଇଁ କିଛି ନାହିଁ। ଆଉ ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ହେଇଗଲାଣି। ଖାଇବାକୁ ଘରେ ନାହିଁ। ପଡ଼ିଶା ଘରୁ, ଗାଁରୁ ମାଗିକି ଆଣିକି ଚଳୁଛୁ। ପିଲାମାନେ ପାଠ ପଢ଼ୁନାହାନ୍ତି କି ଟ୍ୟୁସନ୍ ଯାଉନାହାନ୍ତି। ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି, ମୋ ପିଲାମାନଙ୍କୁ ମଣିଷ କରିବାକୁ କିଛି ସାହାଯ୍ୟ କରନ୍ତୁ।
କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ପୁଅ ଝିଅଙ୍କର ବନ୍ଦ ହୋଇଗଲା ପାଠପଢ଼ା। ପୁଅଟି ଦଶମ ଶ୍ରେଣୀରେ ବହୁତ ଭଲ ପାଠ ପଢ଼ୁଥିବା ବେଳେ ଝିଅଟି ପଞ୍ଚମ ଶ୍ରେଣୀରେ। କିନ୍ତୁ ଦୈବ ସହିଲା ନାହିଁ। ବାପା ଭାସ୍କରଙ୍କୁ ଦୈବ ଏମିତି ଏକ ରୋଗ ଦେଲା, ସେଥିରେ ଭାଙ୍ଗିଗଲା କୁନି କୁନି ପିଲାଙ୍କର ପାଠ ପଢ଼ାର ସ୍ୱପ୍ନ। ପାଠପଢ଼ା ଛାଡ଼ି ଏବେ ବାପାଙ୍କର ସେବା କରୁଛନ୍ତି ମେଧାବୀ ଛାତ୍ରଛାତ୍ରୀ। ପାଠ ପଢ଼ିବା ପାଇଁ ଆଶା ଥିଲେ ବି ସମ୍ବଳ ଅଭାବରୁ ଅଧା ରହିଯାଇଛି ପାଠପଢ଼ା। ତେଣୁ ମୀନାକ୍ଷୀ ସାହୁ ତାଙ୍କ ପିଲାମାନଙ୍କର ଭବିଷ୍ୟତ ଏବଂ ପାଠପଢ଼ା ପାଇଁ ସରକାର ଏବଂ ଓଡ଼ିଶାବାସୀଙ୍କୁ କିଛି ଆର୍ଥିକ ସାହାଯ୍ୟର କାମନା କରି ଆକୁଳ ନିବେଦନ କରିଛନ୍ତି। ଯଦି କେହି ଭଦ୍ର ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ତାଙ୍କୁ ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ ଏବଂ ଯୋଗାଯୋଗ ମଧ୍ୟ କରିପାରିବେ। ଆକାଉଣ୍ଟ ନମ୍ବରଟି ହେଉଛି 23410100009255 ଏବଂ IFSC code BARB0GUDAMX। ଯୋଗାଯୋଗ ନମ୍ବର ହେଉଛି 7609900811। ତେବେ ଦେଖିବାକୁ ବାକି ରହିଲା ଓଡ଼ିଶାବାସୀ ଏବଂ ରାଜ୍ୟ ସରକାର କେତେ ଦୟାଳୁ ଏବଂ ଏହି କୁନି କୁନି ପିଲାମାନଙ୍କୁ କେବେ ସାହାଯ୍ୟର ହାତ ବଢ଼ାଉଛନ୍ତି। ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।